ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ମିଳେ? Option A vitamin C, option B vitamin D, option C vitamin K, option D vitamin A. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଡି। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ କିରଣରେ ଆମକୁ ଭିଟାମିନ୍ ଡି ମିଳିଥାଏ, ଯାହାକି ଏହା ସକାଳର ସୂର୍ଯ୍ୟ କିରଣରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ମିଠା ପାଣିର ହ୍ରଦ କେଉଁଟି? Option A Chilika, option B Wular, option C Ansupa ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଲାର ହ୍ରଦ। ତେବେ ଫ୍ରେଣ୍ଡସ୍, ଜାମ୍ମୁ ଆଣ୍ଡ କାଶ୍ମୀରରେ ଏହି ଉଲାର ହ୍ରଦଟି ରହିଛି, ଯାହାର ପାଣି ମିଠା ଏବଂ ଏହା ଭାରତର ସବୁଠାରୁ ବଡ଼ ହ୍ରଦ ଅଟେ, ମିଠା ପାଣିର ହ୍ରଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ଲୁଣିଆ ପାଣିର ହ୍ରଦ କେଉଁଟି? Option A Chilika, option B Sambhar ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ତାମ୍ପରା ହ୍ରଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚିଲିକା ହ୍ରଦ। ତେବେ ଫ୍ରେଣ୍ଡସ୍, ଆମ ଦେଶର ସବୁଠାରୁ ସଲ୍ଟ ୱାଟର ଲେକ୍ ବା ଲୁଣିଆ ପାଣିର ହ୍ରଦ ବଡ଼ ହେଉଛି ଚିଲିକା ହ୍ରଦ, ଯାହାକି ଆମ ରାଜ୍ୟରେ ହିଁ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ନିର୍ମାଣ ହୋଇଥିବା ପ୍ରଥମ କମ୍ପ୍ୟୁଟରର ନାମ କ'ଣ? Option A Siddharth, option B Rashmi, option C Param, option D Chanakya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସିଦ୍ଧାର୍ଥ। ତେବେ ଫ୍ରେଣ୍ଡସ୍, ସିଦ୍ଧାର୍ଥ ଯାହାକି ଆମର ଭାରତର ପ୍ରଥମ କମ୍ପ୍ୟୁଟର, ଯାହାକି ଭାରତରେ ହିଁ ନିର୍ମାଣ ହୋଇଥିଲା, ତାର ନାମ ରଖାଯାଇଥିଲା ସିଦ୍ଧାର୍ଥ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତେଲେଙ୍ଗାନା ରାଜ୍ୟର ରାଜଧାନୀର ନାମ କ'ଣ? Option A Hyderabad, option B Secunderabad, option C Vijayawada, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହାଇଦ୍ରାବାଦ। ତେବେ ଫ୍ରେଣ୍ଡସ୍, ତେଲେଙ୍ଗାନା ରାଜ୍ୟର ରାଜଧାନୀର ନାମ ହେଉଛି ହାଇଦ୍ରାବାଦ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ହାଇଦ୍ରାବାଦ ସହର ରହିଛି? Option A Pakistan, option B Dubai, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମ ଦେଶରେ ତ ଯାହାକି ହାଇଦ୍ରାବାଦ ସହର, ଆମର ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହର ଗୋଟେ ହେଉଛି ରାଜଧାନୀ। ସେହିଭଳି ପାକିସ୍ତାନରେ ମଧ୍ୟ ଗୋଟିଏ ହାଇଦ୍ରାବାଦ ସହର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପ୍ରଥମେ କରୋନା ରୋଗୀ ଚିହ୍ନଟ ହୋଇଥିଲେ? Option A Pakistan, option B Dubai, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଯାହାକି କରୋନା ରୋଗୀ ଚୀନ ଦେଶରୁ ଚିହ୍ନଟ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଧଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଲୁଣ, ଅପସନ୍ ବି କପା, ଅପସନ୍ ସି ଛତୁ, ଅପସନ୍ ଡି ଚିନି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କପା। ତେବେ ଫ୍ରେଣ୍ଡସ୍, ଧଳା ସୁନା କପାକୁ କୁହାଯାଏ। ଏହା ସହିତ ପ୍ଲାଟିନମକୁ ମଧ୍ୟ ଧଳା ସୁନା ବୋଲି କୁହାଯାଇଥାଏ, କିନ୍ତୁ ଏଥିମଧ୍ୟରୁ ଆମକୁ କପାର ଉତ୍ତର କୁହାଯାଏ, ଯାହାକି ଧଳା ସୁନା ବୋଲି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଲୁଣ ଉତ୍ପାଦନ କରିଥାଏ? Option A Odisha, option B Maharashtra, option C Gujarat, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟରେ ଯାହାକି ଆମ ଦେଶର ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Odisha, option B Maharashtra, option C Gujarat, option D Paschimbanga. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।